ତ ଏବେ ଗେହ୍ଲାର ମୋର ଆସୁ ଆମ ସେ ପୋଖରୀ ସେପଟରେ। ଆମର ତ ଏପଟେ ସେଇଟା କୁହନ୍ତି ଅନ୍ଧିଲି, ଆପଣ ସେପଟେ କ'ଣ କୁହନ୍ତି ଜାଣିନାହିଁ। ତ ସେଇଟା ମାଛ ପଡ଼ିଥିବେ, ଯାଉଛୁ ଆମେ ଦୁଇ ଜଣ ଝାଡ଼ିକି ଆଣିବୁ। କେତେ କ'ଣ ମାଛ ପଡ଼ିଛନ୍ତି ଦେଖିକି ଆସୁ, ଖସରା ହେଇଛି। ଚାଲନ୍ତୁ ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି କି ନାହିଁ। ଭାଇ, ବର୍ଷା ହେଇଗଲେ ଯାଇ ହେଉନି, ଖସୁଛି ଗୋଡ଼ ପୁରା। ଏଇ ବି ଗୋଟେ ଧୁଣ୍ଡ ସାପଟେ ଥିଲା ବି। ଏଇ ଉଠୁଛନ୍ତି, ଉଠୁଛନ୍ତି ଏଇଟା ବୁଝିଲେ ନା? ହଁ, ବୁଝିଲା କେତେ ପଡ଼ିଛନ୍ତି। ଏବେ ବାଲ୍ଟି ନେଇଛି, ସେଇଠି ସେଇଠି ସେଇଠି। ବାহ, ଏଇ ବଞ୍ଚନ କେମିତି କୋଉ ଛୁଆରେ ଏଇଟା କୁମିର ଗୋଟେ ହାକ୍ ଇଗା ଆଉ କିଛି 16 16 ଛୁଆ ଅଛି। କେଳ ଦିନ ଏଇ ନେଇଯିବ, ପଛରେ ଆଉ ଥରେ କାହିଁକି ଆଉ ଥରେ କହିଲେ ମୁଁ ନେଇଯିବି। ଦେଖିକି କ'ଣ କହିବ, ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଆମ୍ବ ପଡ଼ିଥିଲା, ଆମ୍ବ ଆମ ସେଇ 12 ମାସ ଗଛଟାରେ ଆମ୍ବ ହେଇଥିଲା।
ହଁ, ସୁନ୍ଦର ପୁରା ଜିଅନ୍ତା ମାଛ ଗୁଡ଼ା ନା?
ଆଉ ଜିଅନ୍ତା ଏଟା ପଡ଼ିଛନ୍ତି ଏବେ ଆଉ ନେଇ କେଳେଇ ଦିଅ। ପୁରା ଜିଅନ୍ତା, ପୁରା ଭଲ ହେଇଛି ମାଛଟା, ସଫା ଦେଖାଯାଉଛି ପୁରା।
ଦେଖାଯାଉଛି ନା?
ହଁ ବା।
ଟିକେ କେଳେ ଦବ।
ହୁଁ, ଏକୁଟିଆ କେଳେ ଦବ?
ହଁ।
ଆରେ, ଏଇ ତ ପଡ଼ିଥିଲେ ଭାଇ ଘରଙ୍କୁ ବୋଧେ ପୁରା ବଞ୍ଚିଛନ୍ତି ପୁରା।
ପୁରା ଜିଅନ୍ତା ମାଛ।
ସେ ଅନ୍ଧିଲେ ପଡ଼ିଲେ ମାଛ।
ଯେତେ ମୁଁ ଓଷା କରିବି ସେତେବେଳେ ମାଛ ମିଳିବ, ଦେଶୀ ମାଛ। ଆଁ?
ମିଳେ ଏବେ ଗଡ଼ିଆ ସେ ପୋଖରୀ ପାଖରେ ବସିଲେ ଯେତେବେଳେ ପଡ଼ିବ ମାଛ। ଦୁଇଟା ଗୋଟେ ଶଉଳ ଛୁଆ।
ହଁ।
ଏଇଟା ଶଉଳ ଛୁଆ। ଏଇଟା ଏଇ ନାଳରେ ପକେଇଦେବି, ସେ ପଳେଇବ ହେଣିକି। ହଁ।
ସେ ଚେଙ୍ଗ ଛାଡ଼ନ୍ତିନି।
ଏଇଠି ଏଇ ଯାଉ ଯାଉ, ଆରେ ଆରେ ଆରେ, ଭାରି ଖୁସି ସେ ଉଡ଼ି ଯାଉଛି।
ସେଟା ଚେଙ୍ଗ ନା ଶଉଳ?
ଚେଙ୍ଗ, ଚେଙ୍ଗ ଡେଉଁଛି ପରା।
ହଁ।
ଡେଉଁଛି।
ନ ଡେଇଁଲେ ଶଉଳ।
ସବୁ ଅଲଗା ଜଣା ପଡ଼ିବ ପରା।
ତମେ ଟିକେ ଖେଳନ୍ତ ଯଦି ଜଲ୍ଦି ହେଇଯାନ୍ତା। କାହିଁକିନା ଝିଅ ତ ଖେଳିବେନି ମାଛ।
ସେ ବା ସେଇ ଖେଳିବନି ମାଛ। ଖେଳିବା ତା ଭାରି କଷ୍ଟ। ଆଉ ଏମିତି କାମ କରିବ, ଭାଜି ଦେଲେ ଖାଇଦବ, ଭାଜିଦବ କଡ଼ କରି ତାୱାରେ ଖାଇଦବ।
ସେ କରାନି ମାଛ ଖାଇବେନି।
ଦଣ୍ଡିକାରି ଖାଇବ ଛୋଟ।
ଆମ ଘରେ ବୋଉ ଖେଳାଏ। ମୁଁ ଖେଳାଏ ଯେତେବେଳେ ବେଶୀ ବେଶୀ ଆଣିଥିବି ମାଛ, ସେତେବେଳେ ବୋଉ ଏକୁଟିଆ ଆଉ ପାରିବ ନା, ମୁଁ ତା ସାଙ୍ଗରେ ବସିକି ଖେଳିଦିଏ। ନହେଲେ କମ ଆଣିଲେ ବୋଉ ଖେଳିଦିଏ।
ହଁ, ସେ ଖେଳେ।
ଭାତ ଖାଇତେ ବସିଲା ବେଳେ ବସୁଛ ନା?
ଏମିତି ବସି ପାରୁନି ପାଦର।
ଆଉ ଥରେ ଯାଅ, ପଡ଼ିଯିବ, ଛାଡ଼ିଯିବ।
ଆଉ ପଡ଼ିଲେ ଛାଡ଼ିବନି, ଡାଇରେକ୍ଟ ହସ୍ପିଟାଲ ଆଡ଼ମିଟ୍।
ପୁରା ତାଜା ତାଜା ମାଛ।
ପୁରା ବ୍ଲଡ ଟା ପୁରା ଜମି ଯାଇଛି। ସେଇଟା ମୁଁ ଭାବୁଛି କହିବ ଯାଇ ଡକ୍ଟର କଣ କହିବେ, କଣ ଇଞ୍ଜେକ୍ସନ ଜାଣିବ।
ଇଞ୍ଜେକ୍ସନ ନେଲେ ହେଇଯିବ।
ମେଘଟା କୁଆଡ଼େ ଯାଇ ଇଚ୍ଛା ହଉନି।
ବଢିଆ ମାଛ ଏଗୁଡ଼ା।
ତମେ ତ ଖାଇବନି ଆଉ।
ହୁଁ, ମୁଁ ନ ଖାଏ। ସବୁବେଳେ ମୁଁ ନ ଖାଇଲା ମାଛ ଅଛି।
ତମ ସରିଲା ବେଳେ ଦେଶୀ ମାଛ ବି ବୋଧେ କମି ଯାଇଥିବ।
ହଁ।
ନା।
ଆଉ ଏତେ ବର୍ଷା ହଉନଥିବ।
ନା, ବିଲରେ ମିଳେ, କ୍ଷେତ ବୁଣା ମାଛ ମିଳେ। ସେ ପାଣି ଶୁଖିଯାଉଛି ନା। ଆମ ସେପଟେ ବିଲ ସେ ଆଦିବାସୀ ମାନେ ଧରୁଛନ୍ତି, ସେଇଥିପାଇଁ କହିଦେଲେ ଦେବେ।
ମତେ ଏଇ ମାଛ ସବୁ ପସନ୍ଦ।
କିନ୍ତୁ
ତମେ ପସନ୍ଦ ପସନ୍ଦ କୁହନି, ଫେରେ ଖାଇଲା ବେଳେ ପେଟ କାଟିବ।
ତୁମର ଲୋଭ ନାହିଁ।
କେଳେ ତ କଷ୍ଟ।
ସତ କଥା।
କଷ୍ଟ ନୁହେଁ, ଟିକେ ଟାଇମ୍।
ଟାଇମ୍ ଲାଗିବ ମାଛ।
ଏକୁଟିଆ ଖେଳି ଦେଖ, ଦି ଜଣ ବସିଲେ କଥାବାର୍ତ୍ତା ହେଇକି ଖେଳିବ କିଛି। କେତେ ମାଛ ମୁଁ ଆଣେ ଆଗରୁ, ହେଇଠି ବସି ଯାଇଥିବ ମାମିନ ସୁଷମା।
ବିରକ୍ତି ହେଇଯିବ ବର୍ଷା ଦିନରେ ଏ ମାଛ ରାଗ ଲାଗିବ ନା କେଳେଇବୁ ମେଞ୍ଚେ ମେଞ୍ଚେ ମାଛ।
ମାଛି ଭଣ ଭଣ ହଉଥିବେ।
ଏବେ ଆଉ ମାଛ ନାହାନ୍ତି।
ଏବେ ମାଛ, ଦେଶୀ ମାଛ ସଂଖ୍ୟା ଟିକେ କମିଗଲାଣି।
ଜନଗଣନା କରିବା ନା ତାଙ୍କର।
କାହିଁକି ନା ଏବେ ହଉଛି ସବୁ ମାଛ ଛାଡ଼ିଲେ ନା ଦେଶୀ ମାଛ ମାରି ଦଉଛନ୍ତି, ସେଇଥିପାଇଁ ତାଙ୍କ ମାନଙ୍କ ସଂଖ୍ୟା କମିଗଲାଣି।
ସେ ଖାଲି ଗଢିଆ ପୋଖରୀ ଦେଶୀ ମାଛ ମାରୁଛନ୍ତି।
ଏ ହାଇବ୍ରିଡ ମାଛ ବହୁତ ବଢୁଛନ୍ତି, ତାଙ୍କ ସଂଖ୍ୟା ଅଧିକ।
ଲୋକ ହାଇବ୍ରିଡ ହେଇଗଲେଣି ଆଉ।
ହଁ, ସବୁ ତ ଏବେ ବଡ ବଡ ମାଛ ଖୋଜିଲେ, କିଏ ଛୋଟ ମାଛ କେବେ ପଚାରୁଛନ୍ତି? ଏଇଥିପାଇଁ ତାଙ୍କୁ ମାରି ଦଉଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଏଇ ମାଛର ଭିଟାମିନ, ସେଗୁଡା ସାର ଦିଆ ମାନେ ଖାଦ୍ୟ ଦିଆ ମାଛ।
ସବୁ ଜାଣୁଛନ୍ତି, ମେନ୍ ଏ ମାଛକୁ ଧରି ଏତେ ମାଛ ଧରିତେ ବହୁତ କଷ୍ଟ କରତେ ପଡିବ।
ଆଉ କଷ୍ଟ କରିବା ପାଇଁ କେହି ଚାହୁଁନାହାନ୍ତି, ସବୁ ଜିନିଷ ସାଧା ପରେ ହେଇଯିବ।
ଆଗରୁ ମଣିଷ କଷ୍ଟ କରୁଥିଲେ ନା।
ଆଗରୁ ଅଭାବ ଥିଲା, ଏଇ ଲୋକଙ୍କର।
ଏଇନା
ଏଇନା ସବୁ ହାତ ପାହାନ୍ତାରେ ମିଳିଯାଉଛି, ଆଉ କାହିଁ କଷ୍ଟ କରିବେ?
ଆଗରୁ ଲୋକ ହାଟ କରତେ ଚାଲିକି ଯାଆନ୍ତି ବୋଧେ 5-6 କିଲୋମିଟର ଦୂର ଆଁ?
ବେଶୀ ନା, ଆମ ଗାଁରେ କାଠ ବିକ୍ରି
ଏଇନା ତ ଅର୍ଡର କରିବ, ପାଖରେ ଆସି ପହଞ୍ଚିବ ଘର।
ସବୁ ଖାଇବା, ଲୁଗା ପଟା।
ତମ କଥା କହୁଛି, ଆମ ଗାଁର 5-6 ଜଣ ଲୋକ କାଠ ବିକ୍ରି ତମ ସେପଟେ ଯାଆନ୍ତି ଜାଣିଛ, ଖଇରା ଅଡା ବନ୍ଧେ କାଠ କାନ୍ଧରେ ନେଇକି ଯାଉଥିଲେ, ମାନେ ବାହାର କରି।
ଏଇନା କିଏ ଆଉ ଯାଉଛି?
ପୁରା ଡାଇରେକ୍ଟ ହୁଡୁରୁ ଆସିବେ।
ହୁଡ଼ିରୁ ଆସିବେ, ରଖିଦେଇ ଗଣ୍ଡେ ଖାଇଦେଇ
ଯିବେ, କାଠ ଦେଇକି ଚାଉଳ ନେଇକି ଆସିବେ।
ମୋ ବାପା ବି ଯାଇଛି କାଠ ଆଣି ଚଉତ ଆଣି ବିକ୍ରି କରି, ମୋ ମନରେ ଅଛି।
ଆଣି ଚାଉଳ ଆଣିଲେ।
ରାତିରେ ରହିବେ ବାପା, ସକାଳେ ଯାଇ ଭୋର ଭୋର ଆସି ଖାଇଦେଇ ପୁଣି ନେଇକି ଯାଇ ଗଣ୍ଡିଗଡ଼ ସେପଟେ ସାଇଡ।
ଜାଣିଛ ନା ଝିଅ, ଆଗରୁ ଯେ କାଠ କିଣୁଥିଲେ ଖଟ ମଟ, ଯୋଉ ଏଇ ରଙ୍ଗ ବନେଇବା ପାଇଁ ଯୋଉ ବେଞ୍ଚ ସବୁ, ଏଇନା କାହିଁ କିଣିବେ? ସବୁ ତ ମିଳିଲାନି ଏବେ। ନା କଣ?
ସେଇ ଜିନିଷ ଯୋଉଗୁଡା ଆଗୁରା ଆଗ ଆମେ କବାଟ ଦେନେ କେତେ ପୁରୁଣା ବନ୍ଧ କବାଟ ସବୁ ବାପା ଆଣିଥିଲେ, ସେଇଟା ସବୁ ସେଇ ବଣରୁ ରହିଯାଇଛି।
ଆଣିଥିଲା କେଳେ ଦିନ ମତେ।
ହୁଁ, ମୁଁ ଯାଉଛି ରୋଷେଇ କରିଦେବି ପଛେ, କିନ୍ତୁ
ଯା ବା, ମୁଁ ଜାଣିଥିଲି, କହୁଥିଲି ବା ମାଛ ଫାଛ କେଳେ।
ମୁଁ ସେ ବଡ ମାଛ କେଳେଇଦେବି, ଏଇଟା ମୁଁ କେଳେଇ ପାରିବିନି।
ତ ହାତ ଖରାପ ହେଇଯିବ।
ହାତ ଖରାପ ନୁହେଁ, କେତେ ଟାଇମ ଲାଗେ ବସିକି ଇଏ ଲାଗିବ। ମୁଁ ସେଥିପାଇଁ ମୁଁ ରୋଷେଇ କରିଦେବି, ତମ ମାଛ ବସିକି ଖେଳ।
ମୋ ଭାଇନା ପା ବନେଇ ଦେଇଥିଲେ ଅନ୍ଧିଲି।
ସେ ଅନ୍ଧିଲେ ପଡିଥିଲା।
ଆଉ ଏତେ ଜିଅନ୍ତା ମାଛ କୋଉଟାରେ ପଡିବେ?
ଖଇଚି।
ଖଇଁଚିରେ ସବୁ ବଞ୍ଚିଲା ମାଛ ପଡିବେ ନା, ପାଣି ହେଇକି ଯୋଉ ଖେଞ୍ଚିକି ମାରିଦବ ତାକୁ।
ହୁଁ ହୁଁ ବାପା ଖାଲି ଟିକେ ପରେ ଟିକେ ଯିବେ ରାତିର ଗେଲାରେ, ମୋ ବାପା ଯିବୁ ଟ୍ରଚ ନେଇ ପଡିଥିବେ ମାଛ ଆଥର ମାନେ ମାଛ ଯୋଉଥିରେ ବାପା ଥିଲେ।
ଖଇଁଚି ସେପଟେ ବସି। ତ ଏଇଥିରେ ପା ପହରଦିନ କାଲି ମୁଁ ଯାଇଛି, ଭାଇ ବସି ଦେଇଛନ୍ତି ଆଉ ଜର, ସେ ଏତେ ଯିବା ଆସିବା କରୁନି। ମୁଁ ଯିବା ବେଳକୁ ମାଛ 3 କିଲୋମିଟର ଏତେ ପୁରା ଅନ୍ଧିଲେ ଅଧେ ଭର୍ତ୍ତି, ଆଉ ଯାଇପାରୁନାହାନ୍ତି। ମୁଁ ଯେତେବେଳେ ଜଷ୍ଟ ଉଠେଇକି ମୁଁ ନେଇଛି, ମୋ ଅଧା ଭାଗ କରିଦିଏ, ମୋ ଭାଇ ଆସି ସେଇ ଟାଇମରେ ଆସି ପହଞ୍ଚିଲା, ପୁରା ସବୁ ଗଡ଼ିଆରେ ଛାଡ଼ିଦେ ଦେଶୀ ମାଛ।
ଖାଇବେ ମାଛ।
ହଁ, ଦେଶୀ ମାଛ ଖାଇବେ। ତାପରେ ଆମେ ଖାଇଲା ବେଳକୁ ଯେତେବେଳେ ଦେଶୀ ମାଛ ଦରକାର ହବ, ଜାଲଟା ପକେଇକି ଖାଇବୁ।
ହୁଁ, ଏ ଖାଲି ଭାଜିକି ୟାକୁ ଖାଲି ଖଟା ମିଠା ଦେଇକି।
ଯୋଉଠି ତମେ ଆମ୍ବ ସାଉଣ୍ଡ ଦେଇଥିଲ, ତମ ଗୋଡ଼ କଟି ଯାଇଥିଲା ତମ ଆମ୍ବ, ସେଇଠି ମାଛ ଖେଳି ଖେଳି ଶୋଷ ନାଗିଲା।
ହୁଁ, ଦି ଚାରିଟା ମାଛ ଖାଇଦ।
କିଛି ଖାଇନା ସକାଳୁ।
ମାଛ ଭାଜିଲେ ଖାଇଦବ ପଖାଳ।
ତ ମାଛ କେଳେଇବା ତ ସରିଗଲା ଆମର ଏବେ। ଆଉ ଧୁଆ ଧୁଇ ଚାଲିଛି। ଏ ପୁରା କଳା ଦେଖାଯାଉଛି, ଏ ପାଉଁଶ ଲାଗିଥିଲା ଯେ।
ଲାଗିଥିଲା ନା।
ପୁରା ଧୋଇ ସାରିଲା ପରେ ତମେ ଦେଖିବ ପୁରା ଚକଚକ ଦେଖାଯିବ ନୁହଁ?
ଦି ତିନି ଥର ଧୁଆ ହବ।
ହୁଁ, ଆମର ତ ସେଇ ଖାଳିଟା ଯୋଉ ଥିଲା, ତା ଦେହରେ ପୁରା ଦେଇ ଖାଚି ଦେଇଥାନ୍ତା, ଇଏରେ ପାଣି ରଖି ସବୁ ବାହାରି ଯାଇଥାନ୍ତା।
ଶୁଖୁଆ ଅଛି।
ତା ଦେହରେ କୋଉଠି ଶୁଖୁଆ ଅଛି? ସେଟା ତ ଖୋଲାଟା ଅଛି ବାହାରେ।
ଶୁଖୁଆ ନାଇଁ ଦିଜଣି ବାପା।
ହେଇଗଲା।
ଦେଖ କେତେ ସୁନ୍ଦର ଦେଖାଗଲା ନା?
କାଚ।
ନେଇଯା।
ମୁଁ କହିଲେ ମତେ, କିନ୍ତୁ ମତେ ଖାଇତେ ଯାଉଛି ମତେ।
ନେଇକି ସେ ରଖିଦେଇ ତାକୁ ଘୋଡ଼େଇ ଦେଇଥ ଗ୍ୟାସ୍ ତମର। ମୁଁ ଏଇଗୁଡ଼ା
ଧୋଇ ଦେଇକି ଆସ। ହୁଁ, ଆସ, ଖାଇବାକୁ ଦବ, ଭୋକ ହେଲାଣି ମତେ। ମାଛ ରେଡି ଭାଜିବା ପାଇଁ ଓ ଖଟା ଦେଇକି ଚଡ଼ଚଡ଼ା ହବ। ଆଉ କ'ଣ ବନାବ? ଡାଲମା। ଆଉ ପରିବା ପତ୍ର କାହିଁ? ମାଛଟା କ'ଣ ପରେ ଭାଜିବ? ଖାଲି କଞ୍ଚା ଭଜା ହେଇଛି, ତାପରେ ପଛରେ ଖାଲି ଖଟା ଦେଇକି ଭାଜିବ ନା? ଖଟା ଦେଇକି ଭଜା ହେଇଛି, ଖଟା ଲୁଣ ହଳଦୀ ଦିଆହେଇଛି, ତାପରେ ମସଲା ଦିଆହେଇଛି। ଆଉ ଖାଇବା ହେଇନି, ପୁରା ଚଟିଆ ପକେଇ ସାରିଲାଣି। କିଏ ଖାଇବ? ଓହୋ, କାଇଁ କୋଉଠି ରଖିଛ ମାଛ? ଏଇଠି। ଏଇଟା ଏଇନେ ଦ୍ୱିପହର ପାଇଁ ଖାଇବା ପାଇଁ ବନେଇବ। ଆଉ ତା ତଳେ ଅଛି ମାଛ କିଛି? ହୁଁ, ଏଇଟା ତ ଖଟା ଚକୁଟୁଛି, ତା ଦେଇକି ଭାଜିବ। ତମର ସେପଟେ ଏମିତି କରନ୍ତି ନା?
ଆମର ଖାଲି ଖଟା ମିଠା ଦିଅନ୍ତି।
ହଁ, ତେଲରେ ଭାଜିକି ତାପରେ ଇଏ କରି କରନ୍ତି ନା?
ତେଲରେ ଭାଜିକି ଖଟା ମିଠା, ମାନେ ଖଟା ଟିକେ, ଚିନି ଟିକେ, ଖଟା ଚକଟି ଦେଇକି, ଚିନି ଟିକେ ପକେଇକି, ପିଆଜ ଦେଇକି ଭାଜିକି ପକାନ୍ତି। ତମର କଞ୍ଚା କରିଛି।
ହଁ, ଆମର କଞ୍ଚା ନା, ଆମର ବିନା ତେଲରେ ବି ବନେଇ ହବ ଏଇଟା, ଜାଣିଛ?
ସେଇ ବିନା ତେଲର କଞ୍ଚାଟା ବିନା ଆମର ତେଲ।
ବହୁତ ସମୟ। ହଁ, ତୁମେ ବନା ଦେଖା ତୁମ ହିସାବ।
ମୋ ହିସାବରେ ବନେଇନି, କେହି ଖାଇବେନି ମୁଁ।
କାହିଁ ଖାଇବେନି? ଖାଇବେ ନା, ଖାଉନାହାନ୍ତି ନା କ'ଣ ଖାଉଛନ୍ତି?
ମୁଁ କୋଉ ଦିନ ଆସିଲାଠୁ ତେଲ ଦେଇନି।
ତେଲ ଦେଇକି ବନେଇନ? ହୁଁ, ବନଉନ।
ମୁଁ ଖାଲି ଯା ବଢ଼ିଆ ହେଇଥିଲା ଯୋଉ ଭାଜିଥିଲି।
କେତେ ସେ ଖାଇଥିଲା କି? ଦେଶୀ ମାଛ ଥରେ ଦି ଛେକ ହେଇଛି।
ସେ
ତୁମ ଆସିଲା ପରେ।
ଯୋଉ ଭାଜିଥିଲି ମାମିନା ମୁଁ ଖାଇଦେଲି।
ହୁଁ ହୁଁ ମାମିନା କ'ଣ କଲା? ଭଲ ଲାଗିଲା କହୁଲ ନା?
ସେ ସେପଟେ ଖାଆନ୍ତି।
ହୁଁ ହୁଁ
ସିଏ ଆମ ପଟିଆ
ହୁଁ ହୁଁ ତମ ପଟିଆ ଲୋକ। ସେ ଏପଟିଆ ଥିଲା, ସେପଟିଆ ହେଇଯାଇଛି।
ସେ ଭଲ ଲାଗେ ତାଙ୍କୁ, ସେ ଏବେ ଖାଉଛନ୍ତି ଯୋଉଟା, ସେଇଟା ଭଲ ଲାଗୁଥିବ ନା।
ହୁଁ, ଘର ପାଖ ଥିଲା, ଆଇଁଷ ଖାଉଥିଲ।
ପ୍ରଣାଳୀରେ ବନା।
ଓହୋ, ମାନେ ରସୁଣ ଫଟେଇଲ।
ଆଉ ଛେଚିବାକୁ ପଡ଼ିବ, ଏଇଠି ମୁଁ ଛେଚି।
ଆଚ୍ଛା, ହୁଁ ହୁଁ।
ଟିକେ ଚିନି ପକେଇ ଦିଏ ତ।
ଏକୁ ପିଇଲେ କିନ୍ତୁ ଭଲ ଲାଗେ ନା?
ପିଅନି ଦେଖିଆ।
ତମ କଞ୍ଚା ମସଲା ହଳଦୀ ପଡୁଛି, ପିଅନି ଟିକେ।
କଣ କି?
ହଁ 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 ହଁ। କଞ୍ଚା ମାଛରେ ପକେଇ ଦେଇଛନ୍ତି, ଖଟା ପକେଇକି ମଖା ମଖା କରିବ। ଏଇଟା ବାପାଙ୍କ ଆଇଡ଼ିଆ ନା? ସେ ବି ତେଲ ମସଲା କମ୍ ଖାଉଛନ୍ତି ସବୁ। ତେଲ ମସଲା ଆକ୍ଚୁଆଲି କମ୍ ଖାଇବାଟା ଭଲ ଯେ।
ଦେହ ପାଇଁ ଭଲ।
ହୁଁ, ମସଲା ଫସଲା ଖାଉନି, ପାଟିକୁ ସ୍ୱାଦ। ପକ ଦେଖିଆ ଦେଖିଆ।
ଏଇଟା ଏମିତି ବନେଇନି ନା?
ହୁଁ।
ତ ଏଇ ମାଛଟା କେମିତି ବନେଇନି କୁହନି? କଞ୍ଚା ମାଛକୁ ଏମିତି ବନେଇଥିନି, ଢାଳିଦେନି କଞ୍ଚା ମାଛର ଢାଳି ଦେଇକି।
ୟା ପରେ ତେଲ ଦେଇ ଭାଜିବ।
କଢ଼ା ଢାଳିଦେନି, ଢାଳି ଦେଇକି ରଖିଛି ନା, ଏଇଟା ପୁରା ତାପରେ ସିଝେଇନି, ସିଝି ହେଇଗଲା ପରେ ରଖିଦା, ତାପରେ ତେଲ ପକାଇକି କଢ଼ା।
ଆମର ଟେଷ୍ଟରେ ମତଲବ, ଆମେ ଲାଷ୍ଟ ଖାଇବା ବେଳକୁ ଆମେ ତମକୁ ଦମୁ ଫିଡ଼ବ୍ୟାକ୍, କେମିତି କ'ଣ ହେଇଛି କ'ଣ ନାହିଁ କହିବୁ ହେଲା। ତମେ କେମିତି ରାନ୍ଧୁଛ ନ ରାନ୍ଧୁଛ ସେଇଟା କାହିଁ ଆମେ କିଛି ଜାଣିନୁ।
ମୁଁ କହିନି ମାନେ ତମକୁ ଦେଖ।
ଏ ଗାମୁଛା ନିଅ, ମୁହଁଟା ପୋଛିବ।
ମୋ ଭଉଣୀ ମାନଙ୍କୁ ଦେଖ।
ହଁ ହଁ
ଏଇଟା ମୁଁ କେମିତି ରାନ୍ଧିଛି।
ଆଚ୍ଛା ଆଚ୍ଛା। ନଡ଼ିଆ କ'ଣ କରିବ ଛୋଳୁଛ?
ଦେଖ ପଟା।
ହୁଁ, ଜୁସ୍। ନଡ଼ିଆରେ କି ଜୁସ୍ ବନେଇବ?
ନଡ଼ିଆ ଦେଖ, ମୁଁ ପୁରା ଗୋଟେଟା ପୁରା କାଟିଦେଇଛି।
ହଁ, ପିସ୍ ପିସ୍ ହେଇଛି। ଗୋଟେ ପିସ୍ ଦିଅନି ମୋତେ। କିସ ଗୋଟେ ପିସ୍ ଖାଇଲେ କିସ ହଉଛି?
ଏଇ ଖାଇଦେଲେନି ସେ।
ଦି ପିସ୍ ଖାଇଛି, ଗୋଟେ ମିଠା ଲାଗୁଛି। ଦଉନ ଖଣ୍ଡେ। ଏଇଟା କ'ଣ କ'ଣ କହୁଛି? ସାବୁଦାନା, ସାବୁଦାନା, ନଡ଼ିଆ, ଚିନି।
ମଟରଟା ଭେଜିଥିଲା ନା, ଏଟା ଭାଜି ଦେବୁ, ପିଆଜ ଗୋଟେ ପକେଇଦେବୁ।
ଏ ଲଙ୍କାଟା ଗୁଡ଼ା କୋଉଠି ଥିଲା ସେ ଦେବେନି, ସେ ବଢ଼ିଆ ଦେଖାଯାଉନି।
ଦେଖିଲ, ବାପା ପାଇଲେ ତମେ ପାଉଥିଲେ।
ହୁଁ, ଆଉ ପାଉଥିଲନି କେମିତି?
କହୁଥିଲ ତିନି।
କାମ କରିବାକୁ କଷ୍ଟ ହଉଛି। ହୁଁ।
ନା ନା।
ଏ କ'ଣ କରୁଛି? କ'ଣ କାମ କରି ଥକିଗଲାଣି।
ଏତେ କୋଉ କାମ କରୁଛୁ?
କ'ଣ କାମ କରୁଛି? ଆରେ ଚଲେଇ ପାରୁନି, ଗଡଉଛି। ଏ ସେ ଶୁଆ କୁଟି ଦଉ, କୁଟି ଦଉ। ହଁ ହୁଁ, ଏଇଟା ଆଗେ ବନେଇ ସାରିଲେ ଆଗେ ପିଇବୁ। ଫାଷ୍ଟ ଷ୍ଟାର୍ଟିଂ କରିବୁ, ପିଇବୁ। ସମସ୍ତେ ପିଇବେ। ବୁଢ଼ା ଲୋକଟା ଆଉ, ବୁଢ଼ା ଲୋକଟା ଆଉ। ନା ନା, ଏ କଇଁ ଫୁଲ ଦେଖିନି ବାପା, କଇଁ ଫୁଲ ଦେଖିନି, କଇଁ ଫୁଲ। ଏ ବାବା, ଚିନି ପକେଇ ନା ବେଶିକା ଦିଅ, କେମିତି ଲାଗୁ ଦେଖିବା।
ନିଅ।
ଟିକେ ଦେଖ ନା କେମିତି ଲାଗୁଛି ଦେଖିବା। ଥଣ୍ଡା ପାଣି ଟିକେ ମିଶିଲନି, ଭଲ ଲାଗୁଛି ନା? ବାह, ନିଶ ନାଗି ଭାଇ, ନିଶ ହେଇଛି। ହଁ।
ମୋର କିଛି ନାହିଁ।
ବହୁତ ମୁଁ ଗୁଡ଼େଇ ସେମିତି।
ଭଲ କି ମୁଁ ଜାଣି ପୂଜା ଏମିତି।
ଲାଗିବନି।
ତାଙ୍କର ବଥ ବାହାରିଛି, ଲାଗିଯିବ କହୁଛି।